ସୁନେହେରି ପୁଣି ଥରେ ଆମର ଗୋଟେ ପ୍ଲାନ୍ ଫେଲ୍ କରିଦେଲା। ପ୍ରକୃତରେ କିଏ ଏଇ ଝିଅ?
କେତେ କଷ୍ଟ ପାଉଥିଲା ସେ ରୁଚିତା, କିନ୍ତୁ ଏ ସୁନେରୀ ତ ତା ଆଗରେ ଢାଲ ହେଇକି ଠିଆ ହେଇଗଲା।
ରୁଚିତାର ଢାଲ ନୁହେଁ, ତା ଜୀବନରେ କେବଳ ଖଣ୍ଡା ହେଇକି ଆସିଛି ମୁଁ।
ବାରମ୍ବାର ରୁଚିତାର ଜୀବନ ବଞ୍ଚେଇ ସମସ୍ତଙ୍କର ହୃଦୟ ଜିତି ଚାଲିଛି ଏଇ ଝିଅ।
ସମସ୍ତଙ୍କର ନୁହେଁ, କେବଳ ଜଣେ ଲୋକର ହୃଦୟ ଜିତିବାର ଅଛି ମୋର। କେବଳ ଆଉ କେବଳ ନିହାରଙ୍କ ହୃଦୟରେ ଜାଗା କରିବାର ଅଛି। ଇଏ କ'ଣ ହଉଛି ମୋର?
ନାଇଁ ନାଇଁ, ଆମକୁ ଧୀରେ ଧୀରେ ଆମର ଉଦ୍ଦେଶ୍ୟକୁ ବଦଳେଇବାକୁ ହବ ମା। ରାସ୍ତା ସମାନ, କିନ୍ତୁ ଲକ୍ଷ୍ୟ ଏବେ ରୁଚିତା ନୁହେଁ, ସୁନେହେରି ହବ। ଏବେ ଆମକୁ ସୁନେହେରିକୁ ରୁଚିତାର ଜୀବନରୁ ବାହାରକୁ କାଢ଼ିବାକୁ ପଡ଼ିବ।
ମୋ ଟାର୍ଗେଟ କେବଳ ଗୋଟିଏ, ଯେମିତି ବି ହଉ ରୁଚିତାକୁ ନିହାରଙ୍କ ଜୀବନରୁ ବାହାର କରିବା। ତମେ ମୋ ଫୋନ୍ ଉଠେଇଲନି ନା ନିହାର, ତ ମୁଁ ତମ ଘରକୁ ଆସିଗଲି ତମକୁ ମନେଇବା ପାଇଁ। ମୁଁ ତ ତମର ପ୍ରଥମ ପ୍ରେମ ନା, ଆଉ ପ୍ରଥମ ପ୍ରେମକୁ ତ କେହି ଭୁଲନ୍ତିନି। ଯଦି ତମେ ଭୁଲି ବି ଯିବ ତ ମୁଁ ତମକୁ ଭୁଲିବାକୁ ହିଁ ଦେବିନି। ଏଇଠି ଆସୁ ଆସୁ ତମ ଗଳାରେ ମାଳ ପକେଇ ମୁଁ ତମକୁ ନିଜର କରିଦେଇଥିଲି। ଆଉ ଯେମିତି ଫୁଲର ମାଳରୁ କଣ୍ଟାକୁ ଅଲଗା କରାଯାଏ ନା, ଠିକ୍ ସେଇଭଳି ଭାବେ ରୁଚିତାକୁ ତମ ଜୀବନରୁ କାଢ଼ି ଫୋପାଡ଼ି ଦେବି ମୁଁ। ତମକୁ ନିଜର କରିବା ପାଇଁ ତମ ଅମୃତା ଫେରି ଆସିଛି ନିହାର। ସାମ ଦାମ ଦଣ୍ଡ ଭେଦ କିଛି ବି କରିବାକୁ ପଡୁ, ମୁଁ ତମକୁ ନିଜର ଯେମିତି ହେଲେ କରିବି। ଏଇ ଫଟୋରୁ ବହୁତ ଶୀଘ୍ର ରୁଚିତା ବାହାରିଯିବ ଆଉ ଅମୃତା ତମ ସହିତ ରହିବ ନିହାର। ତମ ସହିତ କେବଳ ମୁଁ ପରଫେକ୍ଟ ଲାଗେ ନିହାର, ଆଉ ତମେ ତମ ପରଫେକ୍ଟ ଲାଇଫ ଆଉ ପରଫେକ୍ଟ ପାର୍ଟନର ହିଁ ଡିଜର୍ଭ କରୁଛ।
ଏ ଫଟୋ ଫ୍ରେମ୍ ଖାଲି କେମିତି ହେଇଗଲା? ଏଥିରେ ତ ମୋର ଆଉ ନିହାର ସାର୍ଙ୍କର ଫଟୋ ଥିଲା, କୁଆଡ଼େ ଗଲା ସେଇଟା? ଫଟୋ ତ ଏଇଠି ରଖିଥିଲି ମୁଁ।
What the? ତମେ?
ସରି।
ପର୍ଦ୍ଦା ପଛରେ ତମେ କ'ଣ କରୁଥିଲ?
ନିହାର ସାର୍, ଏଥିରେ ଆମ ଫଟୋ ଥିଲା, ସେଇଟା ହଜି ଯାଇଛି, ସେଇଟା ଖୋଜୁଛି। ଆପଣ ଦେଖିଛନ୍ତି କି?
କୋଉ ଫଟୋ? ମୋର କିଛି ମନେ ନାହିଁ ସେଗୁଡ଼ା।
ଥିଲା ନିହାର ସାର୍, ଆମର ବହୁତ ସୁନ୍ଦର ଫଟୋଟେ ଥିଲା। ଆପଣ ସେ ପିଙ୍କ କଲର ସାର୍ଟଟା ପିନ୍ଧିଥିଲେ, ଏଇଠି ରଖିଥିଲି, କେଜାଣି କୁଆଡ଼େ ଚାଲିଗଲା। ମୋର ବହୁତ ଭଲ ଭାବରେ ମନେ ଅଛି, ଆମେ ହଲ୍ରେ କ୍ଲିକ୍ କରିଥିଲେ ଆଉ।
ଆରେ ରୀତିକା, ଗୀତିକା, ଶୁଣ, ଏଠିକି ଆସ।
ଯାହାଙ୍କର ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀର ନାଁ ମନେ ନାହିଁ, ତାଙ୍କର ଫଟୋ କେମିତି ମନେ ରହିବ? ରୁଚିତା ମୋନା।
ତମର ଫୋନ୍ କୋଉଠି ଅଛି? ନେଇକି ଆସ। ପାସୱାର୍ଡ। ବସ। ସ୍ମାଇଲ୍। ଇଏ ନିଅ, ୟାର ପ୍ରିଣ୍ଟ ଆଉଟ୍ ବାହାର କରିଦେବ, ସେଠି ଲଗେଇଦେବ, ହେଇଗଲା? ବାସ୍, ମତେ ଶୋଇବାକୁ ଦିଅ, ହଇରାଣ କରନି ଆଉ ମତେ। କ'ଣ ୟାର ଅମୃତା, କେତେବେଳୁ ୱେଟ୍ କରିଛି ମୁଁ।
ଯେତେବେଳେ ତମକୁ ମୋ ଲେଟ୍ ଆସିବାର କାରଣ ଜଣା ପଡ଼ିଯିବ, ତ ତମ ମୁଡ୍ ସେମିତିରେ ଫ୍ରେଶ୍ ହେଇଯିବ।
ଏମିତି କ'ଣ କାରଣ ଅଛି? ୱାଓ, ମୋର ଫେଭରେଟ୍ କ୍ରିମି ପାସ୍ତା।
ମୁଁ ନିଜ ହାତରେ ତିଆରି କରିଛି ତମ ପାଇଁ।
ସୋ ସ୍ୱିଟ୍।
ଏବେ ଖାଇକି କୁହ କେମିତି ଲାଗିଲା?
ଯଦି ତମେ ନିଜ ହାତରେ ତିଆରି କରିଛ, ତାହେଲେ ନିଜ ହାତରେ ଖୁଆଇ ଦିଅ।
କେମିତି ଲାଗିଲା?
The best. ୟାର ଟେଷ୍ଟ ତ ମୁଁ ଜୀବନ ସାରା ଭୁଲି ପାରିବିନି।
ଶୁଣିଛି ପୁଅଙ୍କର ହୃଦୟର ରାସ୍ତା ତାଙ୍କ ପେଟ ଦେଇକି ଯାଇଥାଏ, ସେଥିପାଇଁ ପୁଣି ଥରେ ମୁଁ ତମ ପାଇଁ ପାସ୍ତା ତିଆରି କରିଛି ନିହାର। ଦେଖିବି ୟାକୁ ଖାଇକି ତମକୁ କେମିତି ମୋ କଥା ମନେ ନ ପଡ଼ିବ।
ଆରେ ବା ସୁନେରୀ, ତମକୁ ପାସ୍ତା ବି ତିଆରି କରି ଆସେ?
ଆଜ୍ଞା ଦିଦି, ସିଏ ମୁଁ ୟା ପୂର୍ବରୁ ଗୋଟେ ବଡ଼ ଘରେ କାମ କରୁଥିଲି ନା, ତ ସେଇଠି ସମସ୍ତେ ୟାକୁ ହିଁ ଖାଉଥିଲେ, ସେଇଠୁ ଶିଖିଛି।
ଇଏ ତ ବହୁତ ସୁନ୍ଦର ବାସ୍ନା ହଉଛି।
ଧନ୍ୟବାଦ, ମୁଁ ଏବେ ନିହାରଙ୍କ ପାଇଁ ରେଡି କରିଦଉଛି। ନିହାର ବାବୁ ଆଉ ଅନ୍ୟମାନଙ୍କ ପାଇଁ ରେଡି କରିଦଉଛି।
ସରି ସୁନେରୀ, ସେ ମୁଁ ଜାଣିଛି ଯେ ତମେ ୟାକୁ ବହୁତ ସ୍ନେହରେ କରିଛ, କିନ୍ତୁ ଏଠି ନା କେହି ବି ପାସ୍ତା ଖାଆନ୍ତିନି, ତେଣୁ ମତେ ଲାଗୁଛି ନିହାର ସାର୍ ବି ଖାଇବେନି। ତମେ ଗୋଟେ କାମ କର, ୟାକୁ ନା ବାହାର କରିକି ରଖିଦିଅ, ମୁଁ ଭାଉଜ ଆଉ ପ୍ରିୟୁ ଖାଇଦେବୁ। ହଁ, ମୁଁ ନିହାର ସାର୍ଙ୍କ ପାଇଁ ତା ଭିତରେ ସ୍ୟାଣ୍ଡୱିଚ୍ କରିଦେଉଛି, ତାଙ୍କର ଅଫିସ ଯିବାର ଅଛି। ହଁ,
ମୁଁ ତା ଭିତରେ ଆଉ କିଛି କରିଦଉଛି।
ତମେ ଗୋଟେ କାମ କର, ଷ୍ଟୋର ରୁମରୁ ଘିଅ ନେଇ ଆସ, କିଚେନରେ ଘିଅ ସରିଯାଇଛି। ଠିକ ଅଛି?
ଠିକ ଅଛି ଦିଦି।
ପାସ୍ତାର ସ୍ମେଲ୍।
ହଁ, କିଛି ପଚାରେନି ୟାର, ଏଠି ନା ଏତେ କାମ ହଉଛି ଯେ ଫୁର୍ସତ ବି ମିଳୁନି।
ୟାର ଟେମ୍ପରେଚର ବଢ଼େଇ ଦଉଛି। ମୁଁ ବି ଦେଖୁଛି ଯେ ଏଇ ସ୍ୟାଣ୍ଡୱିଚ୍ କେମିତି ଇଏ ବନେଇବ।
ଆଚ୍ଛା ତୁ କହ, ଅଙ୍କଲ ଆଣ୍ଟି କେମିତି ଅଛନ୍ତି? ତୁ କେମିତି ଅଛୁ? ହଁ, ତୁ ବି ବାହା ହେଇ ପଡ଼, ତାପରେ ମୁଁ ବି ତତେ ଏମିତି ଚିଡ଼େଇବି। ଆଚ୍ଛା ହଉ, ମୁଁ ନା ତୋ ସହିତ ପରେ କଥା ହେବି, ଠିକ୍ ଅଛି? Bye bye.
ସୁନେହେରି, ସୁନେହେରି, ତୁ ଏଠି କିଚେନ୍ ବାହାରେ ୱାଇପରରେ କ'ଣ କରୁଛୁ?
ସେଇଠି ଟିକେ ପାଣି ପଡ଼ିଯାଇଥିଲା ତ ମୁଁ ବାସ୍ ତାକୁ ସଫା କରିବାକୁ ଯାଉଥିଲି। ଆଉ ଦିଦି କହିଥିଲେ ଷ୍ଟୋର ରୁମ୍ରୁ ଘିଅ ନେଇକି ଆସିବୁ, ତେଣୁ ସେଇଟା ବି ତାଙ୍କୁ ଦବାର ଥିଲା।
ଇଏ ଘିଅ ଡବାରେ କଳା କଳା କ'ଣ ଲାଗିଛି?
ଓ ଗଡ୍, ଘିଅରେ ମୋ ହାତର କଲର୍ ବାହାରିଗଲା କି? ସେ ମୁଁ ପାସ୍ତା କରୁଥିଲି ନା, ତ କଡ଼େଇର କଳା ରଙ୍ଗ ମୋ ହାତରେ ଲାଗିଯାଇଥିବ, ସେଇଟା ହିଁ ଘିଅ ଡବାରେ ଲାଗିଯାଇଥିବ।
ମା, ଯେମିତି ଏ ଦେଖାଯାଉଛି ନା, ସେମିତି ଏ ଝିଅ କଦାପି ନୁହେଁ। କିଛି ତ ଗଡ଼ବଡ଼ ଅଛି।
କିଛି ସମୟ ପୂର୍ବରୁ ଆମେ ଆସିଥାନ୍ତେ ନା, ତାହେଲେ ସବୁ ସତ ଜାଣିପାରିଥାନ୍ତେ।
କିଛି କଥା ନାହିଁ ମା, ସତ ତ ସତ ହେଇଥାଏ, କେବେ ନା କେବେ ସାମ୍ନାକୁ ଆସି ଯାଇଥାଏ ନା, ଲୁଚିକି ରୁହେ କି? କେବଳ ଦୃଷ୍ଟି ରହିଥିବା ଦରକାର।
ଏ କ'ଣ ପୋଡ଼ା ପୋଡ଼ା ଗନ୍ଧ କୋଉଠୁ ଆସୁଛି? ହେ ଭଗବାନ, ଇଏ ସବୁ ସ୍ୟାଣ୍ଡୱିଚ ତ ପୋଡ଼ିଗଲା।
କଣ ରୁଚିତା, ଇଏ କିଚେନରେ ଧୂଆଁ କଣ ପାଇଁ କରିକି ରଖିଛୁ?
ମା, ସେ ମୁଁ ନିହାର ସାର୍ଙ୍କ ପାଇଁ ସ୍ୟାଣ୍ଡୱିଚ ଗ୍ରିଲ୍ କରିବାକୁ ରଖିଥିଲି, କେଜାଣି ଟାଇମର କେମିତି ବଢ଼ିଗଲା ଆଉ ସବୁ ସ୍ୟାଣ୍ଡୱିଚ ପୋଡ଼ିଗଲା।
ଯଦି ଜିନିଷ ବ୍ୟବହାର କରିବା ଆସୁନି ତତେ, ତାହେଲେ ଆଉ କାହାକୁ ପଚାରିଦେ, ନହେଲେ ଜିନିଷର ବ୍ୟବହାର କରେନି। ତୋ ବାପ ଘରେ ତ ନଥିଲା ଏସବୁ, ସେଥିପାଇଁ ତତେ ଏସବୁ ଜିନିଷର ଅଭ୍ୟାସ ନାହିଁ। ତୋର ଏ ଏକ୍ସପେରିମେଣ୍ଟ ପାଇଁ ନା ମୋ ପୁଅ ନିଶ୍ଚୟ ଭୋକିଲା ଚାଲିଯିବ।
ମୋର ଜଳଖିଆଟା ଲଗେଇ ଦିଅ, ମୁଁ ଆସୁଛି, ଲେଟ୍ ହେଲାଣି।
ଦିଦି, ମୁଁ କରିଥିବା ପାସ୍ତା ଦେଇ ଦିଅନ୍ତୁ।
ଦେଖ, ଏବେ ଠିଆ ହେଇ ଭାବୁଛି, ଦେଇଦେ ନା ସେ କରିଥିବା ପାସ୍ତା।
କିନ୍ତୁ ମା, ସେ
କିନ୍ତୁ କଣ? ଆରେ କିଛି ତ ଖୁଆ ମୋ ପୁଅକୁ, ଖାଲି ପେଟରେ ପଠେଇବୁ ତାକୁ?
ନିଅନ୍ତୁ। ଆଜି ତମକୁ ପୁଣି ଥରେ ମୋ ପ୍ରେମର ଅନୁଭବ ହବ ନିହାର।
ନିଅନ୍ତୁ।
ଏମିତି କ'ଣ କରୁଥିଲ ଯେ ଏତେ ଟାଇମ୍ ଲଗେଇଦେଲ ଆଣିବା ପାଇଁ?
କେମିତି ଲାଗିଲା?
ୟା the best. ୟାର ଟେଷ୍ଟ ତ ଜୀବନ ସାରା ଭୁଲି ପାରିବିନି।
ନିଅନ୍ତୁ।
କିଏ କରିଛି ଏ ପାସ୍ତା? ତମେ କରିନ ସେଟା ମୁଁ ଜାଣି ସାରିଲିଣି। କିଏ କରିଛି ସେଇଟା ମତେ କୁହ।
କ'ଣ ହେଲା? କ'ଣ ଭଲ ଲାଗିଲାନି କି?
ଯେତିକି ପଚାରୁଛି ସେତିକି ଉତ୍ତର ଦିଅ। କିଏ କରିଛି ଏ ପାସ୍ତା କୁହ।
ସୁନେହେରି।
ଅମୃତା ଆଉ ସୁନେହେରିର ପାସ୍ତାର ଟେଷ୍ଟ ସେମ୍ କେମିତି ହେଲା? ବହୁତ ହି ଖରାପ ହେଇଛି। ଲିସନ୍, ଯଦି ତମର ମୋ ପାଇଁ ପାସ୍ତା କରିବାର ନାହିଁ ତାହେଲେ କରନି, ଅନ୍ୟ କାହା ଦ୍ୱାରା ବନାଅନି କିମ୍ବା ସିଧା ମତେ ମନା କରିଦିଅ। ମୁଁ ଅଫିସରୁ ମଗେଇଦେବି ୟାକୁ, କିନ୍ତୁ ଆଗକୁ ଏ ପାସ୍ତା ମୁଁ କେବେ ବି ଖାଇବିନି। କେତେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ ଥିଲା ଆଜି ମୋର, ପୁରା ମୁଡଟାକୁ ଖରାପ କରିଦେଲା।
ନିହାର ସାର୍, I am sorry. ସେ ମୁଁ ଆପଣଙ୍କ ପାଇଁ ଯାହା ବନେଇଥିଲି ସେଇଟା ଭୁଲରେ ପୋଡ଼ିଗଲା ଆଉ ପାସ୍ତା ପୂର୍ବରୁ ହେଇଥିଲା, ସେଥିପାଇଁ ତାକୁ ସର୍ଭ କରିଦେଲି। ପ୍ଲିଜ୍ ଅଳ୍ପ ଟିକେ ଖାଇଦିଅନ୍ତୁ।
ନିହାର, ପ୍ରଥମେ ତୋ ସ୍ତ୍ରୀର ଧ୍ୟାନ କୌଣସି କାମରେ ଲାଗୁନି, ଭୁଲ କରିବା ଛଡ଼ା ତାକୁ ଆଉ କିଛି ଆସୁନି। କିନ୍ତୁ ତା ଭୁଲର ଦଣ୍ଡ ତୁ କାହିଁକି ଭୋଗିବୁ ବାବା? ଏମିତି ଖାଲି ପେଟରେ କାହିଁକି ଯାଉଛୁ? ଅଳ୍ପ ଟିକେ ପାସ୍ତା ଖାଇଦେ ନା। କେତେ ପସନ୍ଦ କରୁନା ତୁ ପାସ୍ତା।
ପ୍ଲିଜ୍ ନିହାର ସାର୍।
ମୋର ପସନ୍ଦ ଏବେ ବଦଳି ସାରିଛି ମା।
ମୋ ପୁଅର ଏତେ ଇମ୍ପୋର୍ଟାଣ୍ଟ ମିଟିଂ, ତୋରି ପାଇଁ କିଛି ନ ଖାଇ ଯିବାକୁ ପଡ଼ିଲା ତାକୁ। ନିଅନ୍ତୁ ମା। ଏମିତିରେ ମା, ଆପଣ ତ କମାଲ କରିଦେଲେ। ଅବନର ଟାଇମ୍ ବଢେଇ ଆପଣ ଯୋଉ ରୁଚିତାର ବ୍ୟାଣ୍ଡ ବଜେଇଦେଲେ, ବାଃ! ମୋ ମୁଣ୍ଡକୁ ଏଇ ଆଇଡିଆ କାହିଁକି ଆସିଲାନି ମା?
ହଁ ତ, ମୁଁ ଟିକେ ଅଲଗା ନା।
ବାଃ, ମଜା ଆସିଗଲା।
ଗୋଟେ ସେକେଣ୍ଡ, ମୁଁ କଣ କଲି? ଟାଇମର ତ ତୁ ବଢେଇଥିଲୁ ନା?
ନାଇଁ ମା, ଆପଣ ବଢେଇଛନ୍ତି ଟାଇମର।
ତୁ ତ ବଢେଇଥିଲୁ, ଭୁଲି ଯାଇଥିବୁ।
ନାଇଁ ମା, ମୁଁ କରିନି।
ସେ କଥା କଣ କି ତୁ ଏତେ କିଛି କରୁଛୁ ତ ରୁଚିତା ବିରୁଦ୍ଧରେ, ତୋର ମନେ ନଥିବ। ହଁ।
ନିହାର ସାର୍, ନିହାର ସାର୍, ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଅଛି, ପ୍ଲିଜ୍ ଖାଲି ପେଟରେ ଯାଆନ୍ତୁନି, ଏଇଟା ଖାଇଦିଅନ୍ତୁ।
ଏଇଟା କ'ଣ?
ରୁଟି ର୍ୟାପ୍। ଆମେ ସ୍ତ୍ରୀ ଲୋକମାନେ ଏଇ ବାସି ରୁଟିକୁ ୟୁନିକ୍ ଆଉ ଟେଷ୍ଟି କରିବା ବହୁତ ଭଲ ଭାବରେ ଜାଣିଛୁ। ରାସ୍ତାରେ ଖାଇ ଖାଇ ଚାଲିଯିବେ।
Thank you and sorry. ମୋତେ ତମ ଉପରେ ଏତେ ଜୋରେ ଚିଲେଇବାର ନଥିଲା ଭିତରେ।
କିଛି କଥା ନାହିଁ ନିହାର ସାର୍, ଆପଣ କେବଳ ନିଜ ପ୍ରେଜେଣ୍ଟେସନ୍ ଉପରେ ଫୋକସ୍ କରନ୍ତୁ। All the best.
କ'ଣ ହେଲା, ଭଲ ଲାଗିଲାନି କି?
ବହୁତ ବଢ଼ିଆ ହେଇଛି। ମୁଁ ତ ଭାବି ବି ନଥିଲି ଯେ ଗୋଟେ ବାସି ରୁଟି ଏତେ ଟେଷ୍ଟି ବି ହେଇପାରେ।
Thank you.
ଚାଲ, ବାଏ।
ଓଭନ ଟାଇମର ତୁ ବଢେଇଥିଲୁ ନା?
ନାଇଁ ମା, ମୁଁ ବଢେଇ ନଥିଲି।
ସେ କଥା କଣ କି ତୁ ଏତେ କିଛି କରୁଛୁ ତ ରୁଚିତା ବିରୁଦ୍ଧରେ, ତୋର ମନେ ନଥିବ। ହଁ।
ନାଇଁ ମା, ନାଇଁ ମା, ମୁଁ ନୁହେଁ, ଆପଣ ବଢେଇଛନ୍ତି ତାର ଟାଇମର। କିଛି କଥା ନାହିଁ ମା, ବୟସ ବଢିବା ସହିତ ଏମିତି ହେଇଥାଏ, ମାନେ ସ୍ମରଣ ଶକ୍ତି ଚାଲିଯାଏ ନା ମା। ସରି ମା, କିନ୍ତୁ ଆପଣ କମାଲ କରିଦେଲେ ମା। I love you ମା।
ତୁ ବଢେଇଥିଲୁ ଟାଇମର।
ମା, ଆପଣ ବଢେଇଛନ୍ତି।
ତୁ ବଢେଇଥିଲୁ ପୁନମ, ଓକେ?
ଓକେ, ମୁଁ ବଢେଇଥିଲି, କିନ୍ତୁ ମୁଁ ବଢେଇ ନଥିଲି। ଯେତେବେଳେ ମୁଁ ବଢେଇ ନଥିଲି, ଆପଣ ବଢେଇ ନଥିଲେ, ତାହେଲେ କିଏ ବଢେଇଥିଲା? ସେଇ ସୁନେହେରି, ସିଏ ତ ବଡିଗାର୍ଡ ହେଇଛି ରୁଚିତାର, ସିଏ ବଢେଇବ କି?
ସେଇଟା ବି ଠିକ କଥା।
ମା, ଆପଣ ବଢେଇଲେ, ଆପଣ ବଢେଇଲେ, ଆପଣ। ତୁ କଣ କରୁଛୁ ଏଠି?
ସିଏ ମା, ରୁଚିତା ଦିଦିଙ୍କୁ ରିତୁ ଦିଦି ଡାକି ଦେଇଥିଲେ ତ ସିଏ ମୋତେ ଆପଣଙ୍କୁ ଏଇ ପଇଡ଼ ଦେବା ପାଇଁ କହିଥିଲେ।
ଆଣିଦେ, ଚାଲିଯା ଏଠୁ।
ଏମିତିରେ ମା, ମୁଁ ଭୁଲରେ ଆପଣମାନଙ୍କ କଥା ଶୁଣି ନେଇଥିଲି। ଆପଣ ମାଇକ୍ରୋୱେଭ୍ର ଟାଇମର ସହ କିଛି କରିଥିଲେ କି?
କେମିତିକା କଥା କହୁଛୁ ତୁ? ନିଜ କାମରେ ଧ୍ୟାନ ଦେ, ବୁଝିଲୁ ନା? ଅଧିକ କଥା କହିବାର ଆବଶ୍ୟକତା ନାହିଁ, ଘରୁ ବାହାର କରିଦେବି। ଏମିତିରେ ବି ଆମେ ୱାସିଂ ମେସିନ୍ର ଟାଇମର କଥା କହୁଥିଲୁ। ଚାଲ ଯା ଏଠୁ। ଠିକରେ ଚାଲ ନା, ମୋ ନଡ଼ିଆ ପାଣି ପଡି ଯାଇଥାନ୍ତା ଏବେ।
କ୍ଷମା କରିବେ, ମୁଁ ସଫା କରିଦେଉଛି।
ମା, ଆପଣ ଦେଖିଲେ ସୁନେହେରିର ହାତ? ଏଇ ଦେଖନ୍ତୁ, ମୋ ନଡ଼ିଆରେ ବି କଳା ଲାଗିଯାଇଛି।
ନାଇଁ, ମୁଁ ତ କିଛି ଦେଖିନି। କାହିଁ, କଣ ହେଲା?
ଜଣା ନାହିଁ ମା, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ନିଶ୍ଚୟ ୟା ପଛରେ କିଛି ରହସ୍ୟ ଲୁଚିଛି। ଆମକୁ ଜାଣିବାକୁ ପଡ଼ିବ।
ପ୍ରେଜେଣ୍ଟେସନ ବହୁତ ବଢ଼ିଆ ଥିଲା, ସମସ୍ତେ ବହୁତ ଇମ୍ପ୍ରେସ୍ ହେଇଗଲେ। ସେ କହିଲେ ନୂଆ କଣ୍ଟ୍ରାକ୍ଟ ବି ଆମକୁ ଦେବେ, ସେଥିପାଇଁ ମିଠାର ଡବା ନେଇକି ଆସିଛି ମୁଁ।
ୟାକୁ ଆମେ ଆଗେ ଠାକୁରଙ୍କ ପାଖରେ ଭୋଗ କରିଦେବା, ତାପରେ ସମସ୍ତଙ୍କୁ ଦେଇଦେବା।
ଚାଲ।
ମୁଁ ତ ୟାଙ୍କୁ ଗୋଟେ ସେକେଣ୍ଡ ବି ଏକାଠି ଦେଖିପାରିବିନି।
ତୁ ତାଙ୍କ ପଛେ ପଛେ କୁଆଡ଼େ ଯାଉଛୁ? ରାତି ଖାଇବା ତିଆରି କରିବାର ଅଛି ନା? ଏଇ ପିଆଜ କାଟିଦେ।
ଏତେ ଗୁଡ଼େ ପିଆଜ!
ଆଜି ସ୍ପେଶିଆଲ ଦମ ବିରିୟାନୀ ହବ ନା, ସେଥିରେ ଏତିକି ପିଆଜ ହିଁ ଲାଗିବ।
ଚାଲ। ପିଆଜ ସମସ୍ତଙ୍କୁ କନ୍ଦେଇ ଦେଇଥାଏ ମା। ଏବେ ଯେମିତି ପିଆଜ କାଟିଲା ପରେ ୟାର ଲୁହ ବାହାରିବ, ୟାର ରଙ୍ଗର ସତଟା ଆପେ ଆପେ ବାହାରକୁ ଆସିଯିବ।
ଏତେ ଲୁହ ବାହାରୁଛି, ଆଉ ତାକୁ ବି ପୋଛି ପାରିବିନି। କ'ଣ କରିବି?
ପୁନମ, ୟାର ଲୁହ ବାହାରିବା ଆରମ୍ଭ ହେଇଗଲା।
ଆରେ, ତୋର ତ ବହୁତ ଲୁହ ବାହାରୁଛି ସୁନେହେରି, ମୁହଁ ଧୋଇଦେ। କ୍ଷମା କରିବୁ, ପାଦ ଖସିଗଲା।
ମୁଁ ରୋଷେଇ ଘରେ ଯାଇକି ଧୋଇ ଦଉଛି। କ'ଣ କରିବି, କ'ଣ କରିବି? କିଏ ଯଦି ଏ ରଙ୍ଗ ଛାଡ଼ିବା ଦେଖିନବ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଚାଲନ୍ତୁ ମା, ଯାଇକି ଦେଖିବା।
ମା, ମୁଁ ମୁହଁ ଧୋଇ ଦେଇଛି। ଏବେ ବାକି ତକ ପିଆଜ କାଟି ଦଉଛି। ଆଉ କିଛି କାମ ଥିବ ଯଦି କହିଦେବେ।
ହଁ, ମୋ ରୁମକୁ ସଫା କର ଯାଇକି।
ଆଜ୍ଞା, ନିଶ୍ଚୟ। କେତେବେଳେ ପିଆଜ କାଟ, କେତେବେଳେ ସଫା କର, ଯେବେଠାରୁ ଆସିଛି ଏଇଆ ହିଁ କରୁଛି। ନିହାରଙ୍କ ସହିତ କଥା ହେବାର ସୁଯୋଗ ହିଁ ମିଳିନି। ଭାବିଥିଲି ନିହାରକୁ ନିଜ ପ୍ରେମର କଥା ମନେ ପକେଇବି, କିନ୍ତୁ ତାଙ୍କ ପ୍ରେମିକା ବଦଳରେ ଚାକରାଣୀ ହେଇଯାଇଛି। କେହି କୋଉଠି ଦେଖାଯାଉନାହାନ୍ତି। ସୁଯୋଗ ଦେଖି ନିହାରଙ୍କ ରୁମକୁ ଯାଉଛି। ନିହାର ବାବୁ, ଆଜି ସକାଳର ପାସ୍ତା ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୋତେ ଲାଗିଲା ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଛାଡ଼ନ୍ତୁ। ସେଇ ପାସ୍ତା ଖାଇ ଆପଣଙ୍କୁ କାହା କଥା ମନେ ପଡ଼ିଗଲା କି? କାହାର ମୁହଁ ସାମ୍ନାକୁ ଆସିଯାଇଥିଲା କି ଆପଣଙ୍କର?
ନିହାର ସାର୍ଙ୍କୁ ଫ୍ରୁଟ୍ ସାଲାଡ୍ ଦେଇଦଉଛି।
ମୁଁ କେବଳ ତମକୁ ଭଲ ପାଉଛି। କ'ଣ ତୁମେ ମିସେସ୍ ନିହାର ଗୋଏଲ ହବ?
ନିହାର, ନା ମୁଁ ଏବେ ତମଠାରୁ ଦୂରକୁ ଯିବି ଆଉ ନା ତମକୁ ନିଜଠାରୁ ଦୂରକୁ ଯିବାକୁ ଦେବି। ଏଥର ତମେ କେବଳ ମୋର ନିହାର, କେବଳ ମୋର।
ନିହାର ସାର୍, ଆପଣଙ୍କର ଦେଖ, ଇଏ ତ ବସି ବସି ଶୋଇପଡ଼ିଲେ।
ତମେ?
ସେ
ତମେ ଏଠି କ'ଣ କରୁଛ?
ତକିଆ ଦଉଥିଲି, ଯେମିତି ଆପଣ କମ୍ଫର୍ଟେବଲି ଶୋଇପାରିବେ।
ସେ ମୋର ବି ଆଖି ଲାଗିଯାଇଥିଲା ମୋ ପାଇଁ। କିନ୍ତୁ ତମେ ଏବେ ଏଠିକି ଆସିଲ?
ହଁ।
ମତେ ନିଦରେ ଲାଗୁଥିଲା ଯେ କେହି ବହୁତ ଟାଇମ୍ ହେଲା ଏଠି ଅଛନ୍ତି ବୋଲି। ଏନିୱେଜ, ମୁଁ ଫ୍ରେଶ୍ ହେଇକି ଆସୁଛି।
ନିହାର ସାର୍, ସେ ଆମେ ଟିକେ ବାହାରକୁ ଯାଇପାରିବା କି?
ଆମେ ବୁଲିବା ପାଇଁ?
ନାଇଁ, ବୁଲିବାକୁ ନୁହେଁ, ଘରର ଜିନିଷ ଆଣିବାର ଅଛି।
ହୁଁ, ଠିକ ଅଛି।
ଏମିତିରେ ବୁଲିବାକୁ ବି ଯାଇପାରିବା।
କ'ଣ କହିଲ?
କିଛି ନାହିଁ।
ଶୁଣ,
ବୁଲିବାକୁ ଯିବାର ବହୁତ ନିଶା ଅଛି ନା ୟାର? ମୁଁ ବି ଦେଖୁଛି କେମିତି ଯିବ ଇଏ ମୋ ନିହାରଙ୍କ ସହିତ ବାହାରକୁ।
ଏ ରୁଚିତା ଟିକେ ଅଧିକ ଖୁସି ହେଇଯାଉନି ଆଜିକାଲି? ୟାର ପରଟା କାଟିବାକୁ ପଡ଼ିବ।
ଠିକ କହୁଛୁ ତୁ।
ସୁନେହେରି, ତମେ ଏଠି କ'ଣ କରୁଛ?
ସେ ଦିଦି, କଥା କ'ଣ କି ମୁଁ ରୁମ୍ ଏଯାଏଁ ମନେ ରହିନି ନା, ମୁଁ ଷ୍ଟୋର ରୁମ୍ ଯାଉଥିଲି ତ ଭୁଲରେ ଏଇଠିକି ପଳେଇ ଆସିଲି। କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, କିଛି କଥା ନାହିଁ, ଆଗକୁ ଧ୍ୟାନ ରଖିବ।
ରୁଚିତାକୁ ଅଟକେଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ।
ମିଳିଗଲା ରୁଚିତାକୁ ଅଟକେଇବାର ଆଇଡିଆ।
ୟେସ୍, ଏଇଟା ପରଫେକ୍ଟ ପ୍ଲାନ୍।
ଏତିକି ଗରମ ପାଣି ତା ହାତ ଜଳେଇବା ପାଇଁ ଯଥେଷ୍ଟ ହବ।
ଜିତୁ, ସେ ଧଳା ରଙ୍ଗର ଫୁଲ ନେଇକି ଆସେ ତ।
ଆଜ୍ଞା ମା।
ଆରେ ଦେଖିକି।
ରୁଚିତାର ବି ଏଇ ଅବସ୍ଥା ହବ।
ଦିଦି, ବଡ଼ ଦିଦି ବାହାରକୁ ଯାଇଛନ୍ତି। ସିଏ ପ୍ରିୟାଙ୍କ ପାଇଁ ବ୍ରେଡ୍ ରୋଲ୍ କରିବାକୁ କହିଥିଲେ। ଆପଣ ମୋତେ ଥରେ କହିଦେବେ କେମିତି କରନ୍ତି, ତାପରେ ମୁଁ କରିଦେବି।
ହଁ ନିହାର ସାର୍, ମୁଁ 5 ମିନିଟ୍ରେ ଆସୁଛି। ସେ ପ୍ରିୟୁ ଆସିଲେ ବ୍ରେଡ୍ ରୋଲ୍ ନ ପାଇବ ଯଦି କାନ୍ଦି ବସିଏ।
ଠିକ୍ ଅଛି, ମତେ ବି ଗୋଟେ ଦିଟା କଲ୍ ନେବାର ଅଛି, ମୁଁ କଥା ହେଇକି ଆସୁଛି, ତମେ ଆସ।
ହୁଁ, ଚାଲ। ସୁନେହେରି, ତମେ ନା ବ୍ରେଡ୍ର ସ୍ଲାଇସେସ୍ କାଟିଦିଅ, ମୁଁ ଆଳୁ ସିଝେଇ ଦଉଛି। ହଁ, କୁକର ତ ସଫା ହେଇନି।
କ୍ଷମା କରିବେ ଦିଦି, ମୁଁ ସଫା କରିଦେଉଛି।
ନାଇଁ ନାଇଁ, କିଛି କଥା ନାହିଁ, ମୁଁ କରିଦଉଛି।
ଏବେ ଆସିବ ଅସଲି ମଜା।
ରୁଚିତା, ମା, କଣ କରୁଛୁ ତୁ? ମା, ଟିକେ ଗୋଟେ ମିନିଟ୍ ବାହାରକୁ ଆସିବୁ, କିଛି ଜରୁରୀ କାମ ଅଛି।
ଆସୁଛି ମା, ମୁଁ ଟିକେ ଆସୁଛି।
ଏଇ ବୁଢ଼ୀ ମୋ ପ୍ଲାନ୍ଟାକୁ ଫ୍ଲପ୍ କରିଦେଲା। କ'ଣ କରିବି?
ରୁଚିତା, ମାଙ୍କୁ ଗୋଟେ ପୂଜା ପାଇଁ ଫୁଲ ଦରକାର। ଏମିତିରେ ତ ମୁଁ ଯାଇ ତୋଳି ଦେଇଥାନ୍ତି, କିନ୍ତୁ ଏଠି ଏତେ ପାଣି ହେଇଯାଇଛି ଯେ କାଦୁଅ ବି ହେଇଯାଇଛି। ଆଉ ଦେଖ ନା, ଚାକର ବି ସବୁ ବାହାରକୁ ଯାଇଛନ୍ତି। ଆଉ ଯଦି ମୁଁ ଖସିଗଲି ତାହେଲେ ଘରେ ସମସ୍ତେ ହଇରାଣ ହେଇଯିବେ। ତୁ ଟିକେ ଯାଇ ତୋଳି ଆଣ ନା, ବହୁତ ଖସଡ଼ା ହେଇଛି, ପାଦ ସମ୍ଭାଳିକି ପକେଇବୁ।
ହଁ ରେ ମା, ଟିକେ ଶୀଘ୍ର ନେଇ ଆସେ, ମୋର ଡେରି ହଉଛି।
ଆଜ୍ଞା ଜେଜେମା, ମୁଁ ଏବେ ଆଣୁଛି।
ଦିଦି, ଆପଣ ପ୍ରିୟା ପାଇଁ ଜଳଖିଆ କରିଦିଅନ୍ତୁ, ଫୁଲ ମୁଁ ତୋଳି ଆଣୁଛି, ନହେଲେ ଆପଣଙ୍କର ଲେଟ୍ ହେଇଯିବ।
ଆରେ କିନ୍ତୁ 2 ମିନିଟର ତ କଥା। ଆରେ ରୁଚିତା, ଯାଇ ତୋଳି ଆଣ ନା।
ହଁ, ମୁଁ ଏବେ ନେଇ ଆସୁଛି।
ଆପଣ କାହିଁକି ନିଜ ପାଦ ଅସନା କରିବେ? ମୁଁ ଯାଇ ଫୁଲ ତୋଳି ଆଣୁଛି, ଆପଣ ସେତେବେଳେ ଯାଏ କିଚେନର କାମ କରିନିଅନ୍ତୁ।
ଆଚ୍ଛା ଠିକ୍ ଅଛି, କିନ୍ତୁ ତମେ ଦେଖିକି ଭଲ ଫୁଲ ତୋଳିବ, କଢ଼ ଜମା ତୋଳିବନି।
ଠିକ୍ ଅଛି ଦିଦି।
ଏ ସୁନେହେରି ତ ପ୍ରତିଜ୍ଞା କରିକି ଆସିଛି ଯେ ଆମର କୌଣସି ପ୍ଲାନ୍କୁ ପୁରା ହେବାକୁ ଦବନି।
କିଛି କଥା ନାହିଁ ମା, ଯାହା ବି ହେଇଥାଏ ଭଲ ପାଇଁ ହିଁ ହେଇଥାଏ। ରୁଚିତା ନହେଲେ ବି ଅତି କମରେ ଏଇ କାଦୁଅ ବାହାନାରେ ସୁନେହେରିର ସତ ବାହାରକୁ ଆସିଯିବ।
ଯଦି ମୁଁ ଆଗରୁ ଜାଣିଥାନ୍ତି ଯେ ୟାଙ୍କ ପ୍ଲାନ୍ ରୁଚିତାକୁ କାଦୁଅରେ ପକେଇବାର ଥିଲା, ତ ମୁଁ ତାକୁ କିଚେନକୁ ପଠେଇ ନଥାନ୍ତି।
ପୁନମ!
କ୍ଷମା କରିଦିଅନ୍ତୁ ମା, ଭୁଲରେ ହେଇଗଲା। ଆପଣ ଉଠନ୍ତୁ, ମୁଁ ଇଟା ରଖି ଫୁଲ ନେଇ ଆସୁଛି।
ଏ ରୁଚିତା କାହିଁକି ଚିଲ୍ଲେଇଲା?
କଣ ହେଲା?
ଅନ୍ ଥିଲା, ମୁଁ ଦେଖିନି, ମୋ ହାତ ପୋଡ଼ିଗଲା।
ତମେ ବି ନା, କେବେ ତ ଆଖି ଖୋଲିକି ଟିକେ କାମ କର। ଗୋଟେ ଦିନ ବି ଏମିତି ଯାଇନି ଯୋଉଦିନ ବିନା ଖଣ୍ଡିଆରେ କିଛି କରିଥିବ। ସବୁବେଳେ ଖାଲି ତରତର ହେଇକି ନିଜର ହିଁ କ୍ଷତି କରୁଥାଅ ତମେ। ଏବେ କାନ୍ଦୁଛ କଣ ପାଇଁ? ଏମିତି ଭୁଲ ଭାଲ କାମ କଲେ ଗାଳି ତ ଦେବି ନା ମୁଁ।
ଆପଣ ଗାଳି ଦେଲେ ବୋଲି ମୁଁ କାନ୍ଦୁନି ନିହାର ସାର୍, ମୋ ପାଇଁ ଆପଣଙ୍କ ଚିନ୍ତା ଦେଖିକି ମତେ କାନ୍ଦ ଲାଗିଲା।
କଣ ହେଲା?
ତୁ ଚିଲେଇଲୁ କଣ ପାଇଁ?
ୟାର ତ ଫଟକା ହେଇଯାଇଛି।
ମମ୍, ତମର କଣ ହେଲା?
ସେ ସବୁ ଛାଡ, ପ୍ରଥମେ ଏଇଟା କହ, ରୁଚିତାର ଫୋଟକା ହେଲା କେମିତି?
କିଏ ଗିଜରର ସୁଇଚଟାକୁ ଅନ୍ କରିଦେଇଥିଲା, ଇଏ ଧ୍ୟାନ ଦେଇନଥିଲେ, ସେଇଥିପାଇଁ ଫୋଟକା ହେଇଗଲା। ଏବେ ତୁମେ ଯାଅ, ଯାଇକି ରେଷ୍ଟ କର। ମାର୍କେଟ ଆଉ କେବେ ଯିବା ଆମେ।
ଦିଦି, ମୁଁ ଚାଲି ଯାଉଛି ବାବୁଙ୍କ ସହିତ। ଆପଣ ତ କହିଦେଇଛନ୍ତି କ'ଣ କ'ଣ ଆଣିବାର ଅଛି, ମୁଁ ଯାଇ ବାବୁଙ୍କ ସହିତ ନେଇ ଆସୁଛି।
ନାଇଁ, ମୁଁ ମ୍ୟାନେଜ କରିଦେବି।
କିଛି ଦରକାର ନାହିଁ। ଆଉ ତମେ ଏ ପଇସା ରଖ ଆଉ ନିଜ ଅଟୋରେ ଯାଇକି ଜିନିଷ ସବୁ ନେଇ ଆସ। ତମେ ଚାଲ ମୋ ସହିତ, ଆସ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି ହାତରେ।
ମା, ନା ଗିଜର ଆପଣ ଅନ୍ କଲେ ନା ମୁଁ ଅନ୍ କଲି, ତାହେଲେ ରୁଚିତାର ହାତ ଫୋଟକା ହେଲା କେମିତି?
ହଁ, ଆଉ ରୁଚିତା ବି ତ ଏତେ ଦାୟିତ୍ୱହୀନ ନୁହେଁ ଯେ ଗିଜରକୁ ଅନ୍ କରି ଭୁଲିଯିବ।
ମା, ଆଉ ଏମିତି ନୁହେଁ ତ ଯେ ଯାହାକୁ ଆମେ ରୁଚିତାର ଢାଲ ବୋଲି ଭାବୁଛୁ ସେ ରୁଚିତାର ଶତ୍ରୁ ହେଇଥିବ?
ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା ମୋର, ଆଉ ତା ଉପରେ ପୁଣି ଏ କାଦୁଅ ବି ଲାଗିଗଲା। ଏ ବୁଢ଼ୀ ଟିକେ ଅଧିକ ଓଭର ସ୍ମାର୍ଟ ଭାବୁଛି ନିଜକୁ। ଲାଗୁଛି ଏ ସନ୍ଦେହ କରୁଛନ୍ତି ମୋ ଉପରେ। ୟାଙ୍କୁ ତ ଏବେ ମଜା ଚଖଉଛି।
ଏବେ ତ ତୋ ସତ ବାହାରକୁ ଯେମିତି ହେଲେ ଆସିବ ସୁନେହେରି।
ସୁନେହେରି, ଇଏ ତ ବାଥରୁମର କବାଟକୁ ବନ୍ଦ କରିଦେଲା। ପୂନମ ତ ଭିତରେ ହିଁ ଫସିଗଲା। ତୁ ମୁହଁ ହାତ ଧୋଇଲୁଣି? ଯା, ଯାଇକି ବାକି କାମ କର, ବହୁତ କାମ ବାକି ଅଛି।
ଆଜ୍ଞା ଜେଜେମା।
ଆସେ।
ମା, ସିଏ ମୁହଁ ତ ଧୋଇଲାନି, କିନ୍ତୁ ଆମେ ତାକୁ ଯେମିତି ହେଲେ ଧରିକି ରହିବା।
ତମର ହାତରେ ଔଷଧ ଲାଗିଯାଇଛି, ତେଣୁ ଦିଅ ମୁଁ ବାନ୍ଧି ଦଉଛି।
ସୁନେହେରି, ଏଠି କ'ଣ କରୁଛ? ଆଉ ତମର ଖଣ୍ଡିଆ କେମିତି ହେଲା?
ସେ ମୁଁ ସଫା କରୁଥିଲି ତ ଧ୍ୟାନ ଦେଇନଥିଲି, କାନ୍ଥରେ କଣ୍ଟା ଲାଗିଥିଲା।
କିନ୍ତୁ ତୁମେ ତ ସଉଦା ଆଣିବା ପାଇଁ ଯାଉଥିଲ ନା, ତାହେଲେ ସଫା ଏଠି କାହିଁ କରୁଛ ତମେ?
ସିଏ ଦୀପକ ଭାଇ କହିଲେ ଯେ ସିଏ ସଉଦା ନେଇକି ଆସିବେ।
ନିହାର ସାର୍, ଆପଣ ସେସବୁ ଛାଡ଼ନ୍ତୁ, ଆପଣ ନା ସେଠୁ ପାଣି ନେଇ ଆସନ୍ତୁ। ପାଣିରେ ହାତ ବୁଡ଼େଇଲେ ରକ୍ତ ବୋହିବା ବନ୍ଦ ହେଇଯିବ।
ଯଦି ପାଣିରେ ହାତ ବୁଡ଼େଇବି ତ ମେକଅପ୍ ବାହାରିଯିବ ହାତର। କ'ଣ କରିବି, କେମିତି ବଞ୍ଚିବି? ଦିଦି, ମୁଁ କରିନେବି, ଆପଣଙ୍କ ହାତ ବି ତ ଜଳି ଯାଇଛି ନା, ଚିନ୍ତା କରନ୍ତୁନି।
ସୁନେହେରି, ମୁଁ ସେ ବିଚାରୀ ଏକରେ ତ ଏତେ କାମ କରୁଛି, ତା ଉପରେ ପୁଣି ଖଣ୍ଡିଆ ହେଇଗଲା ତାର।
କାମ କରୁଛି ନା କାମ ଚୋରଣୀ ଇଏ? ନିଜ କାମ ସାଙ୍ଗେ ସାଙ୍ଗେ ଦୀପକକୁ ଦେଇଦେଲା।
କ'ଣ କ'ଣ ସହିବାକୁ ପଡୁଛି ମତେ ଏଠିକି ଆସିକି। କାହା ପାଇଁ ରକ୍ତ ବାହାରୁଛି ତ କାହା ପାଇଁ କାଦୁଅ ଲାଗିଯାଉଛି।
ମୁଁ କହିଥିଲି ନା ମା, ସତ କେବେ ଲୁଚି ରୁହେନି, ସାମ୍ନାକୁ ଆସିଯାଇଥାଏ। ଏଇ ଝିଅର ସତ ବି ଆମ ସାମ୍ନାକୁ ଆସିଯିବ।
ଏ କ୍ୟାମେରାକୁ କ'ଣ ହେଇଗଲା? କିଛି ଭଲରେ ଦେଖାଯାଉନି।
କବାଟଟା ଭିତରୁ ବନ୍ଦ ଅଛି।
ଆଉ ଗୋଟେ ଚାବି ତ ଥିବ ନା ୟାର?
ନାଇଁ ମା, ଏ ରୁମ୍ର ଗୋଟେ ହିଁ ଚାବି ଅଛି।
ଓହୋ, ଛାଡ଼, କିଛି କଥା ନାହିଁ। ଭିତରେ ସେ କେତେବେଳେ ଯାଇ ରହିବ? କେବେ ତା ବାହାରକୁ ଆସିବ?
ଚୋରର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ତାକୁ ଚୋରି ସମୟରେ ଧରିବା ନିହାତି ଜରୁରୀ। ଏ ଝିଅ ଯିଏ ବି ହଉ, କିନ୍ତୁ ବହୁତ ସ୍ମାର୍ଟ। ସେଥିପାଇଁ ୟାର ଏବେ ଧରା ପଡ଼ିବା ନିହାତି ଦରକାର। କ'ଣ କରିବି ମୁଁ? ଚାବିଟା କବାଟରେ ହିଁ ଲାଗିଛି। କ'ଣ କରିବି?
ଏଇଟା କାହାର ସ୍ୱର? ଆପଣ ଏମିତି ହଠାତ୍?
ତୋର ଏଇ ଓଢ଼ଣୀର ସତ ଜାଣିବାକୁ ଆସିଛୁ। ଅମୃତା,
ଏଇଟା ପ୍ରିୟୁର ଗତ ବର୍ଥଡେର ଫଟୋ ନିହାର ସାର୍। ଯେତେବେଳେ ମୁଁ ପ୍ରଥମ ଥର ଏ ଘରକୁ ଆସିଥିଲି, ସେତେବେଳେ ଭୁଲରେ ଆପଣଙ୍କ ରୁମ୍ରେ ଲକ୍ ହେଇଯାଇଥିଲି। ଆଉ ଏ ସବୁ ଫଟୋ ନା ଷ୍ଟୋର ରୁମ୍ର ବକ୍ସରେ ପଡ଼ିଥିଲା। ଦେଖନ୍ତୁ ନା, ୟା ଭିତରୁ କୋଉଟା ଭଲ ହେଇଛି, ସେଇଟା ଫଟୋ ଫ୍ରେମ୍ରେ ଲଗେଇଦେବି।
ମୁଁ ଜାଣିନି କିଛି, ଯାହା କରିବାର ଅଛି କର। ଆଉ ଥରଟେ ବି ମୋତେ କାମରେ ଡିଷ୍ଟର୍ବ କରିବନି, ବୁଝିପାରିଲ?
ସରି।
I am sorry too. ମୁଁ ଟିକେ ଅଧିକ ରିଆକ୍ଟ କରିଦେଲି ଏବେ।
ଆପଣଙ୍କର କୌଣସି ଭୁଲ ନାହିଁ, ବୋଧହୁଏ ମୁଁ ହିଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି। I am sorry.
ୟାକୁ ଫ୍ରେମ୍ କରିକି ଲଗେଇଦେବ। ସ୍ମାଇଲ୍।
ଆଜ୍ଞା, ମୁଁ ଏବେ ଲଗେଇ ଦଉଛି।
ମଣିଷର ବ୍ୟବହାର ତାର ପରିବାର ସଣ୍ଠଣାର ପ୍ରମାଣ ହେଇଥାଏ। ଆଉ ତୋର ଏଇ ଅଭଦ୍ରାମି ତ ତୋ ସଂସ୍କାରକୁ ପୂର୍ବରୁ ଲୋକଲୋଚନକୁ ନେଇ ଆସିଥିଲା, ଆଉ ଆଜି ତୋର ଏଇ କଳା ରଙ୍ଗ ତୋର କଳା ପରିଚୟକୁ ସାମ୍ନାକୁ ନେଇ ଆସିଲା।
ଏମିତି କି ମିତ୍ରତା ହେଇଯାଇଥିଲା ତୋର ରୁଚିତା ସହିତ, ତୁ ତାର ଢାଲ ହେଇକି ଚାଲି ଆସିଲୁ ଏଠିକି?
ମୁଁ କେବଳ ମୋ ପ୍ରେମର ଢାଲ ହେଇକି ଆସିଛି ଜେଜେମା। ଆଉ ଆଣ୍ଟି, ପ୍ରେମରେ ଗୋଟେ ସମୟ ଏମିତି ଆସିଥାଏ ଯେବେ ନିଜ ଆଚରଣ, ନିଜ ବ୍ୟବହାର, ନିଜ ସଂସ୍କାର ସବୁକୁ ବାଜିରେ ଲଗେଇବାକୁ ପଡ଼େ, କାହିଁକି ନା ସେଇ ସମୟରେ ପ୍ରେମର ଜିଦି ଶେଷ ସୀମାରେ ଥାଏ।
ବେକାର କଥା କହୁଛୁ ତୁ।
ବେକାର କଥା ନୁହେଁ, ଏଇଟା ସତ, ସେଇ ସତ ଯାହା ନିହାର ଆପଣଙ୍କୁ କହିବାକୁ ଚାହୁଁଥିଲେ। କିନ୍ତୁ ରୁଚିତା ସହିତ ବାହାଘର ସ୍ଥିର କରି ଅଙ୍କଲ କେବେ ତାଙ୍କୁ ସୁଯୋଗ ଦେଲେନି ନିଜ ପ୍ରେମକୁ ବ୍ୟକ୍ତ କରିବା ପାଇଁ।
ମାନେ ତୁ ଆଉ ନିହାର?
ଆଜ୍ଞା, ମୁଁ ଆଉ ନିହାର ପରସ୍ପରକୁ ବହୁତ ଭଲ ପାଉଥିଲୁ।
ନିହାର, ନିହାର ଘର ଛାଡ଼ି ଚାଲିଗଲା।
ମୁଁ କୌଣସି ପରିସ୍ଥିତିରେ ବାହାଘର କରିବି ନାହିଁ, ସେଥିପାଇଁ ଏ ଘର ଛାଡ଼ି ଯାଉଛି।
ତମେ ହିଁ କହିଥିଲ ନା ପ୍ରେମ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ବୋଲି, ସେଥିପାଇଁ ମୁଁ ତମ ପାଇଁ ନିଜ ବାହାଘରରୁ ପଳେଇ ଆସିଛି ଏଠିକି, କାହିଁକିନା ମୁଁ ତମକୁ ଭଲ ପାଉଛି, ତମକୁ ବାହା ହେବା ପାଇଁ ଚାହୁଁଛି।
ନିହାର, ତମେ ଯାହା ଭାବୁଛ ଭାବ, କିନ୍ତୁ ମୋ ପାଇଁ ଲଣ୍ଡନ ଯିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ତମକୁ ଏଇଟା କେବେ ବି କହିନଥିଲି ଯେ ଆମେ କାଲି ବାହା ହେଇଯିବା। ଆଉ ଫେରି ଆସିବା ପରେ ମୁଁ ମୋ ପ୍ରେମକୁ ହାସଲ କରିବା ପାଇଁ ବହୁତ ଚେଷ୍ଟା କଲି। ବୁକେ ପଠେଇଲି, ଲେଟର୍ସ ପଠେଇଲି।
ମୋ ପ୍ରେମକୁ ଭୁଲି ଯାଇ ଅନ୍ୟ କାହାକୁ କେମିତି ବାହା ହେଇପାରିଲ ତମେ? I love you.
ମା, କିଏ ଗୋଟେ ଫୁଲ ତୋଡ଼ା ରଖିକି ଚାଲି ଯାଇଛି।
ନାଁ ଲେଖା ହେଇଥିବ ସେଥିରେ, ଦେଖ କିଏ।
କାହାର ନାଁ ଲେଖା ହେଇନି ଏଥିରେ।
କିନ୍ତୁ ବୋଧେ ସେଇଟା କେବେ ନିହାରକୁ ମିଳିନି। ମୁଁ ତାଙ୍କୁ ଫୋନ୍ କଲି, କିନ୍ତୁ ସିଏ ତାକୁ ବି ଉଠେଇଲେନି। ଯେତେବେଳେ ସବୁ ଉପାୟ ଫେଲ୍ ହେଇଗଲା, ତ ଏଇଠିକି ଏମିତି ଆସିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା ମୋ ପାଖରେ। ନିହାରଙ୍କ ପାଖରେ ରହି ତାଙ୍କୁ ଆମ ପ୍ରେମ ଆଉ ଥରେ ଅନୁଭବ କରେଇଥାନ୍ତି ମୁଁ, ସେଥିପାଇଁ ଆସିଛି ମୁଁ ଏଠିକି। ବହୁତ ଭଲ ପାଏ ମୁଁ ନିହାରକୁ ଆଣ୍ଟି, ବାସ୍ ଗୋଟେ ଛୋଟ ଭୁଲ ହେଇଗଲା ମୋ ଦ୍ୱାରା, କେବଳ ବାସ୍ ଗୋଟେ ଛୋଟ ଭୁଲ ହେଇଗଲା ମୋ ଦ୍ୱାରା। ନିଜ ପ୍ରେମକୁ ଅନୁଭବ କରିପାରିଲିନି ମୁଁ। ଯେତେବେଳେ ନିହାର ମତେ ସପୋର୍ଟ ମାଗିଲେ, ତ ତାଙ୍କ ହାତ ଧରିବା ବଦଳରେ ମୁଁ ତାଙ୍କୁ ଛାଡ଼ି ଲଣ୍ଡନ ଚାଲିଗଲି। ସେଥିପାଇଁ ଏଇ ଦଣ୍ଡ ଦେଲେ ନିହାର ମତେ। ରାଗରେ ରୁଚିତାକୁ ବାହା ହେଇଗଲେ।
ମତେ କ୍ଷମା କରିଦେବେ ଶ୍ରୀଧର ବାବୁ।
ବାପା, ନିହାର ରେଡି ଅଛି।
ଯଦି ସେଇ ରାତିରେ ମୁଁ ରହିଯାଇଥାନ୍ତି, ତାହେଲେ ଆଜି ରୁଚିତା ବଦଳରେ ମୁଁ ଏଇ ଘରର ବୋହୂ ହେଇଥାନ୍ତି, ମିସେସ୍ ନିହାର ଗୋଏଲ ହେଇଥାନ୍ତି। ଏଇ ପ୍ରେମ, ଏଇ ଇଜ୍ଜତ, ଏଇ ସମ୍ମାନ ସବୁ ମୋର ହେଇଥାନ୍ତା। ଆଉ ଏଥିରେ ମୋର ହିଁ ଅଧିକାର ଅଛି ଆଣ୍ଟି, କାହିଁକି ନା ମୁଁ ନିହାରଙ୍କର ପସନ୍ଦ, ତାଙ୍କ ଭଲ ପାଇବା ମୁଁ। ରୁଚିତା ତାଙ୍କ ପାଇଁ କିଛି ବି ନୁହେଁ।
ମାନେ ତୁ ରୁଚିତାକୁ ସପୋର୍ଟ କରିବା ନାଁରେ ତା ସହିତ ନାଟକ କରୁଛୁ ଆଉ ତାକୁ ପୁଣି ଧୋକା ଦଉଛୁ, ଠିକ ନା?
ଧୋକା ନୁହେଁ, ରୁଚିତା ମୋ ସହିତ ଯାହା ଭୁଲ କରିଛି ତାକୁ ଠିକ କରିବା ପାଇଁ ଆସିଛି ମୁଁ। ସିଏ ମୋ ଜାଗାରେ ବସିଛି, ତାଠାରୁ ନିଜ ଜାଗା ଛଡ଼େଇବା ପାଇଁ ଆସିଛି ମୁଁ, ଆଉ ନିହାରଙ୍କୁ ତା ଲାଇଫରୁ ବାହାର କରିବା ପାଇଁ।
ଛାଡ଼, ଯାହା ବି ହେଇଯାଉ, ଆମର ଉଦ୍ଦେଶ୍ୟ ତ ଗୋଟିଏ ନା।
ଅମୃତା, ଦେଖ ମା, ଭୁଲ ରାସ୍ତାରେ ଚାଲିବା ଲୋକଙ୍କୁ କେବେ ସଠିକ ଲକ୍ଷ୍ୟ ମିଳିନଥାଏ, ଆଉ ନିଜ ଶତ୍ରୁକୁ ନିଜଠାରୁ ଅଧିକ ଦୁର୍ବଳ ଭାବୁଥିବା ଲୋକଙ୍କୁ କେବେ ବିଜୟ ମିଳିନଥାଏ। ଆଉ ତୁ ଏଇ ଖେଳରେ ନିଜ ପରାଜୟ ସୁନିଶ୍ଚିତ କରିଦେଇଛୁ। କଣ ଲାଗୁଛି ତତେ, ଏଠି କଣ ଫିଲ୍ମ ଚାଲିଛି ଯୋଉଠି କେବଳ ହିରୋ ହିରୋଇନଙ୍କ ଇଚ୍ଛା ଚାଲିବ, ଅନ୍ୟ ସମସ୍ତେ ଏଠି ବୋକା ଅଛନ୍ତି, ତାଙ୍କର କିଛି ମହତ୍ଵ ନାହିଁ? ଅସଲ ଜୀବନ ଏଇଟା, ନିଜ ଆଖି ଖୋଲ। ଆଉ ପୁଣି ତୁ ନିଜ ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କ ଜୀବନ ବଦଳେଇବାର ବିଶ୍ୱାସ ନେଇକି ବସିଛୁ ତାଙ୍କର ବିନା ମତରେ। ତତେ କଣ ଲାଗୁଛି, ଯେତେବେଳେ ସୁନେହେରୀର ସତ୍ୟତା ନିହାରକୁ ଜଣା ପଡିବ ତ କଣ କରିବ ସେ? ନିହାର ବୁଝିଯିବ, ନିଜର ହାତ ବଢେଇବ ଆଉ ସ୍ୱାଗତ କରିବ ତତେ। ଆଉ ସିଏ ତ ଭଉଣୀ ରିତୁ, ସିଏ କଣ କରିବ? ଆରତୀର ଥାଳି ସଜେଇବ ଆଉ ତତେ ସ୍ନେହରେ ଗୃହ ପ୍ରବେଶ କରେଇବ। ଆହୁରି ବି ମୁଖ୍ୟ କଥା ହେଲା, ପ୍ରତୀକର ବାପା ସେ କଣ କରିବେ? ନିଜର ସ୍ନେହ ଓ ଆଶୀର୍ବାଦର ଫୁଲ ତୋ ଉପରେ ବରସେଇବେ, ଠିକ ନା?
ମୁଁ ଜାଣିଛି ସେମିତି କିଛି ବି ହବନି, ସେଥିପାଇଁ ପ୍ଲିଜ ଆପଣ କାହାକୁ କିଛି ବି କହିବେନି। ଆଣ୍ଟି, ମୁଁ ନିହାରଙ୍କୁ ବହୁତ ଭଲ ପାଉଛି, ତାଙ୍କ ବିନା ମୁଁ ରହିପାରିବିନି। ପ୍ଲିଜ ଆଣ୍ଟି, ଆପଣଙ୍କ ଖୁସି ବି ତ ନିହାରଙ୍କ ଖୁସିରେ ଅଛି ନା? ଆଉ ସିଏ ମୋ ସହିତ ଖୁସି ଅଛନ୍ତି, ବହୁତ ଭଲ ପାଆନ୍ତି ସିଏ ମତେ। ତାଙ୍କୁ ପ୍ଲିଜ ତାଙ୍କୁ ଖୁସି ଦେଇ ଦିଅନ୍ତୁ। ମତେ ଏଇ ଘରକୁ ନେଇ ଆସନ୍ତୁ ଆଣ୍ଟି, ପ୍ଲିଜ।
ଆରେ ବାସ୍, ବନ୍ଦ କର ନିଜର ଏଇ ପାଗଳାମି, ବହୁତ ହେଇଗଲା। ଗୋଏଲ ପରିବାର, ଇଏ ଗୋଏଲ ପରିବାର, ଏଠି ଏମିତି ବାହାଘର ଭାଙ୍ଗେ ନାହିଁ। ନିହାର କେବଳ ରୁଚିତାର। ତୁ ନିଜର ବ୍ୟାଗ ପ୍ୟାକ୍ କର ଆଉ ଚାଲିଯା ଏଠୁ, ନହେଲେ।
ନହେଲେ କଣ? ଯୋଉ ବାହାଘରକୁ ଆପଣ ମାନୁନାହାନ୍ତି, ସେ ବିଷୟରେ ମତେ ଜ୍ଞାନ ଦଉଛନ୍ତି?
ତୁ କହିବାକୁ କଣ ଚାହୁଁଛୁ ସଫା ସଫା କହ।
ସେଇଆ ଯାହା ଆପଣ ଶୁଣୁଛନ୍ତି। Surprise, surprise!